କାକୁଡ଼ି ଖାଇକି ଦର୍ଶନ କଲେଣି। ଅତି ସୁନ୍ଦର ଯେଉଁ ମାଆଙ୍କୁ ଆମେ ଦର୍ଶନ ପାଉଛେ ସନ୍ଧ୍ୟା ସମୟରେ, ମା କାକୁଡ଼ି ଖାଇଙ୍କର ଆଳତୀ ମଧ୍ୟ କିଛି ସମୟ ପରେ ଦେଖିବେ ଆପଣମାନେ, ମା କାକୁଡ଼ି ଖାଇଙ୍କ ଆଳତୀ ସମାପନ ହେବ। ତେଣୁ ଆମେ ପ୍ରତ୍ୟେକ ସନ୍ଧ୍ୟା ସମୟ ଆମେ କାକୁଡ଼ି ଖାଇଙ୍କ ଆଳତୀ, ପୁଣି ହନୁମାନଙ୍କ ଆଳତୀ, ହନୁମାନଙ୍କ ଆଳତୀ ସହିତ ପୁଣି ମହାପ୍ରଭୁଙ୍କର ପତିତପାବନ ଭଗବାନଙ୍କର ଆଳତୀ ଆମେ ଦର୍ଶନ ମଧ୍ୟ କରୁଛେ ସନ୍ଧ୍ୟା ସମୟରେ। ଦୁର୍ଗା ଦୁର୍ଗତି ଶମନୀ ଦୁର୍ଗପତି ନିବାରିଣୀ ଦୁର୍ଗମଚ୍ଛେଦିନୀ ଦୁର୍ଗ ସାଧିନୀ ଦୁର୍ଗନାଶିନୀ ଦୁର୍ଗତୋଦ୍ଧାରିଣୀ ଦୁର୍ଗନିହନ୍ତ୍ରୀ ଦୁର୍ଗମାପହା ଦୁର୍ଗମ ଜ୍ଞାନଦା ଦୁର୍ଗଦୈତ୍ୟଲୋକଦବାନଲା ଦୁର୍ଗମା ଦୁର୍ଗମା ଲୋକା ଦୁର୍ଗମାତ୍ତ ସ୍ୱରୂପିଣୀ ଦୁର୍ଗମାର୍ଗପ୍ରଦା ଦୁର୍ଗମ ବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମ ଜ୍ଞାନ ସଂସ୍ଥାନା ଦୁର୍ଗମ ଧ୍ୟାନ ଭାସିନୀ ଦୁର୍ଗମୋହା ଦୁର୍ଗମଗା ଦୁର୍ଗମାର୍ଥ ସ୍ୱରୂପିଣୀ ଦୁର୍ଗମାସୁର ସହନ୍ତ୍ରୀ ଦୁର୍ଗମାୟୁଧଧାରିଣୀ ଦୁର୍ଗମାଙ୍ଗୀ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗଭୀମା ଦୁର୍ଗଭାମା ଦୁର୍ଗଭା ଦୁର୍ଗଦାରିଣୀ ନାମାବଲି ମିମାಂ ୟସ୍ତୁ ଦୁର୍ଗାୟା ମମ ମାନବ। ବହୁତ ସୁନ୍ଦର ଶ୍ଲୋକଟିଏ, 32 ନାମ ବିଶିଷ୍ଟ ମାଙ୍କର। ଯିଏ ଇଏ 32 ନାମ ବିଶିଷ୍ଟ ଶ୍ଲୋକକୁ ପାଠ କରନ୍ତି, ଆଉ ତା ପୁଣି ମାଙ୍କ ମୂର୍ତ୍ତି ସମ୍ମୁଖରେ, କ'ଣ ହୁଏ? ପଠେତ ସର୍ବ ଭୟାନ୍ମୁକ୍ତ ଭବିଷ୍ୟତି ନ ସଂଶୟ। ଯିଏ ପାଠ କରନ୍ତି, ଏକଥା ନିଜେ ମା କହିଛନ୍ତି, ଯିଏ ଏ ମାଙ୍କର ଏ 32 ନାମମାଳାକୁ ପାଠ କରନ୍ତି, ସେମାନେ ନିଃସନ୍ଦେହରେ ସମସ୍ତ ପ୍ରକାର ଭୟରୁ ମୁକ୍ତ ହୋଇଯାଆନ୍ତି। ଆଉ ଥରେ ମୁଁ କହି ରଖୁଛି, ଏଇ ଯେଉଁ 32 ନାମ ଅତି ସୁନ୍ଦର ନାମ ଇଏ। ଦୁର୍ଗା, ଦୁର୍ଗାର୍ତି ଶମନୀ, ଦୁର୍ଗୋପଦ ବିନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗ ନାଶିନୀ, ଦୁର୍ଗତୋଦ୍ଧାରିଣୀ, ଦୁର୍ଗ ନିହନ୍ତ୍ରୀ, ଦୁର୍ଗମା ପହା, ଦୁର୍ଗମ ଜ୍ଞାନଦା, ଦୁର୍ଗ ଦୈତ୍ୟ ଦବାନଲା, ଦୁର୍ଗମା, ଦୁର୍ଗମା ଲୋକା, ଦୁର୍ଗମାତ୍ମ ସ୍ୱରୂପିଣୀ, ଦୁର୍ଗମାର୍ଗ ପ୍ରଦା, ଦୁର୍ଗମ ବିଦ୍ୟା, ଦୁର୍ଗମା ଶ୍ରୀତା, ଦୁର୍ଗମ ଜ୍ଞାନ ସଂସ୍ଥାନା, ଦୁର୍ଗମ ଧ୍ୟାନ ଭାସିନୀ, ଦୁର୍ଗ ମୋହା, ଦୁର୍ଗ ମଗା, ଦୁର୍ଗମାର୍ଥ ସ୍ୱରୂପିଣୀ, ଦୁର୍ଗମାସୁର ସହନ୍ତ୍ରୀ, ଦୁର୍ଗମାୟୁଧ ଧାରିଣୀ, ଦୁର୍ଗମାଙ୍ଗୀ, ଦୁର୍ଗମତ୍ତା, ଦୁର୍ଗମ୍ୟା, ଦୁର୍ଗମେଶ୍ୱରୀ, ଦୁର୍ଗଭୀମା, ଦୁର୍ଗଭାମା, ଦୁର୍ଗଭା, ଦୁର୍ଗଦାରିଣୀ। ଇଏ ହେଉଛନ୍ତି 32 ନାଁ। ଏକଥା ମା ନିଜେ ନିଜ ମୁଖରେ, ଏଇ ଗୋଟେ ସମୟର କଥା ଥିଲା ଇଏ। ଆମେ ମାଙ୍କୁ ଦର୍ଶନ କରୁଛେ, କାକୁଡ଼ି ଖାଇ ମାଙ୍କୁ। ଦୀପଟିଏ ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହର ତୁମେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଗୋଟିଏ ସମୟରେ କଥା ଥିଲା, ବ୍ରହ୍ମା ଆଦି ଦେବତାମାନେ ବିଭିନ୍ନ ପ୍ରକାର ପୁଷ୍ପ ହସ୍ତରେ ନେଇ ଉପଚାର ସହିତ ମାହେଶ୍ୱରୀ ମା ଦୁର୍ଗାଙ୍କ ପୂଜା ଆରାଧନା କଲେ। ଯେତେବେଳେ ପୂଜା ଆରାଧନା କଲେ, ସେତେବେଳେ ପ୍ରସନ୍ନ ହେଇକି ମା ଦୁର୍ଗତିନାଶିନୀ ଦୁର୍ଗା କହିଲେ, ଦେବତାମାନେ, ମୁଁ ତୁମ ପୂଜାରେ ସନ୍ତୁଷ୍ଟ, ତମର ଯାହା ଇଚ୍ଛା ଅଛି ମାଗ, ମୁଁ ତୁମର ସେଇ ଦୁର୍ଲଭର ଦୁର୍ଲଭ ବସ୍ତୁ ମଧ୍ୟ ମୁଁ ପ୍ରଦାନ କରିବି। ଏ କଥା ମାଙ୍କ ଠାରୁ ଶୁଣିକି ଦେବତାମାନେ କହିଲେ, ହେ ମା, ଆପଣ ତ ଶତ୍ରୁ ମହିଷାସୁରକୁ ଆଉ ଯିଏକି ତିନି ଲୋକର କଣ୍ଟକ ଥିଲା, ଆପଣ ସେ କଣ୍ଟକକୁ ଦେବତାମାନଙ୍କ ପାଇଁ ହଟେଇ ଦେଲେ, ଆଉ ସମ୍ପୂର୍ଣ୍ଣ ଜଗତ ଯିଏକି ସ୍ୱସ୍ଥ ଏବଂ ନିର୍ଭୟ ମଧ୍ୟ ହେଲା। ତେଣୁ ଆପଣଙ୍କ କୃପାରୁ ପୁଣି ଆମେ ନିଜ ନିଜର ପଦକୁ ସମସ୍ତେ ପ୍ରାପ୍ତି ହେଲୁ। କାରଣ ମହିଷାସୁର, ଦୁର୍ଗମାସୁର ଇଏ ସମସ୍ତେ ସ୍ୱର୍ଗପୁରକୁ କବଳିତ କରିଥିଲେ। ତେଣୁ ଆପଣ ଭକ୍ତଙ୍କ ପାଇଁ କଳ୍ପବୃକ୍ଷ ଅଟନ୍ତି, ଆମେ ଆପଣଙ୍କ ଶରଣରେ ଆସିଛୁ। ତେଣୁ ହେ ମା, ମନରେ କିଛି ବି ଆଉ ପାଇବାର ଅଭିଳାଷା ନାହିଁ। ହଁ, ଆମକୁ ସବୁ କିଛି ମିଳିଯାଇଛି, ତଥାପି ଆପଣଙ୍କର ଯଦି ଆଜ୍ଞା ହେବ ତାହେଲେ ଏ ଜଗତ ରକ୍ଷା ପାଇଁ ଆପଣଙ୍କୁ ଆମେ କିଛି ପଚାରିବାକୁ ଚାହୁଁଛୁ। ହେ ମାହେଶ୍ୱରୀ, କ'ଣ ଏମିତି ଉପାୟ ଅଛି ଯାହାଦ୍ୱାରା କି ଆପଣ ଶୀଘ୍ର ପ୍ରସନ୍ନ ହେଇ ସବୁ ସଙ୍କଟରେ ଜୀବକୁ ରକ୍ଷା କରନ୍ତି? ହେ ଦେବେଶ୍ୱରୀ, ହେ ମାତ, ହେ ଭବଭୟହାରିଣୀ, ଏକଥା ସଦାବେଳେ ଗୋପନୀୟ ହେଲେ ମଧ୍ୟ ଆପଣ ଦୟାପୂର୍ବକ ଆମକୁ ଟିକେ କୁହନ୍ତୁ। ଏଇ ପ୍ରାର୍ଥନାରେ ଦେବତାମାନଙ୍କର ମା ଦୟାମୟୀ, କୃପାମୟୀ, କରୁଣା ସାଗରୀ, ବିନ୍ଧ୍ୟବାସିନୀ, କାମ୍ପିଲବାସିନୀ ମା କହିଲେ, ଏ ଦେବଗଣ ଶୁଣ, ଯେଉଁ ରହସ୍ୟ ଅତ୍ୟନ୍ତ ଗୋପନୀୟ ଏବଂ ଅତ୍ୟନ୍ତ ଦୁର୍ଲଭ ତାହା ହେଉଛି ମୋର ଏଇ 32 ନାମ। ମୋର 32 ନାମର ମାଳା ସବୁ ପ୍ରକାର ଆପତ୍ତିର ବାପତ୍ତି ବିପତ୍ତି ସବୁ କିଛି ଖଣ୍ଡନ କରିଥାଏ। ତିନି ଲୋକରେ ୟା ସମାନ ଆଉ କୌଣସି ସ୍ତୁତି ହିଁ ନାହିଁ। ଏ ହେଉଛି ରହସ୍ୟମୟ ସ୍ତୁତି। ଆପଣ ଆଳତି ଦେଖୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଯେଉଁ ଦୁର୍ଗା ମାଙ୍କର 32 ନାମ ଆମେ ଶ୍ରବଣ କରୁଥିଲେ, ସେ ଶ୍ଲୋକରେ ମା ଅତି ଶୀଘ୍ର ହିଁ ପ୍ରସନ୍ନ ହେଇଯାଆନ୍ତି। ନ ମନ୍ତ୍ରୋ ନ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲୋପନಂ, ପରಂ ଜାନେ ମାତସ୍ତ୍ୱଦନୁସରଣಂ କ୍ଲେଶହରଣಂ। ଏ ମା, ମୁଁ ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ମୋତେ ସ୍ତୁତି କ'ଣ ତାହା ମଧ୍ୟ ମୋର ଜ୍ଞାନ ନାହିଁ। ନା ଆବାହନ ଜାଣିଛି, ନା ଧ୍ୟାନ ଜାଣିଛି, ନା ସ୍ତୋତ୍ର ଜାଣିଛି, ନା ତୁମର କଥା ବି ଜାଣିଛି, ଏସବୁ ମୁଁ କିଛି ଜାଣିନି। ନା ତ ମୁଁ ତୁମର ମୁଦ୍ରା ପୂଜା କରିବା ପାଇଁ ମୁଦ୍ରା କ'ଣ ଜାଣିଛି, ତେଣୁ ମୁଁ ବ୍ୟାକୁଳ ହୋଇକି ବିଳାପ କରିବା ମଧ୍ୟ ଜାଣିନି। ମୋତେ ଏସବୁ କିଛି ଆସୁନି, ପରନ୍ତୁ ଏ ମା, କେବଳ ତୁମର ଅନୁସରଣ ଏବଂ ତମରି ପଛେ ପଛେ ତମ ମାର୍ଗକୁ ଅନୁସରଣ କରି ଚାଲିବା ମୁଁ ଏତିକି ଶିଖିଛି କି ଯେଉଁ ସବୁ କ୍ଲେଶ ଅଛି ସେ ସମସ୍ତ ଦୁଃଖ ବିପତ୍ତିକୁ ହରିନିଅ ମା, ସେ ସମସ୍ତ ଦୁଃଖ ବିପତ୍ତିକୁ ହରିନିଅ। ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି। ଶିଶୁ ପରି ଅଳି କରି ମହାକାଳୀ ପାଶେ କାନ୍ଦି ଜାଣେ ନାହିଁ, ତୋତେ ଡାକିଲେ ମା ସବୁ ଦୁଃଖ ଯାଏ ଏତିକି ଜାଣିଛି ମୁଇଁ। ଯେତିକି ଜାଣିଛି ଯେତିକି ଡାକିଛି କେହି ତ ଶୁଣିଲେ ନାହିଁ, ପଦରେ ଶରଣ ଦିଅ ମା ମୋ ଡାକ ନ ଶୁଣିଲେ ଗତି କାହିଁ। ମୁଁ ଚଞ୍ଚଳ ଚିତ୍ତ ମାତା ମୁଁ କୁପୁତ୍ର ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ, ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ। ହେ ମା ଜଗତ ଜନନୀ, ବିଧେର ଜ୍ଞାନେନ ଦ୍ରବିଣା ବିରହେଣ ଲାସତୟା ବିଧେୟ ଶକ୍ତ୍ୟତ୍ୱାତବ ଚରଣୋୟର୍ୟାଚ୍ୟୁରିଭୂତಂ ତଦେତତ୍ କ୍ଷନ୍ତବ୍ୟಂ ଜନନୀ ସକଲୋଦ୍ଧାରିଣୀ ଶିବେ। କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ମୁଁ ଜାଣିଛି ମା, ସନ୍ତାନ କୁପୁତ୍ର ହେଇପାରେ, କିନ୍ତୁ ମା କେବେ ହେଲେ କୁମାତା ହେଇପାରେ ନାହିଁ। ତେଣୁ ମା, ମୋତେ ତୁମେ ଦୟା କର, ମୋତେ ତୁମେ କ୍ଷମା କର, ସମସ୍ତଙ୍କର ଉଦ୍ଧାର କରିଲା ବାଲା ମା କଲ୍ୟାଣମୟୀ ହେ ମା, ମୁଁ ପୂଜାର ବିଧି କିଛି ଜାଣିନି, ମୋ ପାଖେ ଧନର ବି ଅଭାବ, ମୋତେ ଯାହାକି ମୋ ପାଖରେ ଧନ ବି ନାହିଁ, ଜନ ବି ନାହିଁ, ମନ ବି ନାହିଁ, କ'ଣ କରିବି? ଏସବୁ କିଛି ବି ମୋ ପାଖରେ ନାହିଁ। ମୁଁ ହେଉଛି ଗୋଟିଏ ସବୁଠାରୁ ଆଳସୀ, ମୋତେ ଠିକ୍ ଭାବରେ ପୂଜା କରିବା ମଧ୍ୟ ଜଣା ନାହିଁ। ଏ ସବୁ କାରଣରୁ ମୁଁ କେବଳ ତମରି ଚରଣକୁ ଆଶ୍ରିତ କରି ତମ ସେବାରେ ମଧ୍ୟ ମୋର ତ୍ରୁଟି ରହିଯାଉଛି। ମୁଁ ସେବା ମଧ୍ୟ ଠିକ୍ ଭାବରେ କରିପାରୁନି ମା। ସେ ସେବା ସମ୍ପାଦନ କେମିତି କରାଯାଏ ତା ମଧ୍ୟ ମୁଁ ଜାଣିନି। ଏ ସବୁ କାରଣରୁ ମୋତେ କ୍ଷମା କର ମା। କାହିଁକି ନା ମୁଁ କେବଳ ଏତିକି ଜାଣିଛି, ଏ ଦୁନିଆ କୁପୁତ୍ର ହେଇପାରେ, କୁପୁତ୍ର ହେଇଥିବା ସମ୍ଭବ ହେଇପାରେ, କିନ୍ତୁ ହେ ମା, ତମେ କେବେ କୁମାତା ନୁହଁ, ମାତା କେବେ କୁମାତା ହେଇ ନପାରନ୍ତି। ତେଣୁ ମୋତେ ଦୟା କର ମା, ମୋତେ ଦୟା କର। ତେଣୁ ଏସବୁ କଥାକୁ ଯେତେବେଳେ ମାର କାନରେ ପଡ଼େ, ସିଏ କେବେ ହେଲେ ସନ୍ତାନର ଆକୁଳକୁ ବରଦାସ୍ତ କରିପାରେ ନା, ପଣତ କାନିକି ବଢ଼େଇ ଦିଏ ସନ୍ତାନର ଆଖିରୁ ଲୁହ ପୋଛିବା ପାଇଁ। ତେଣୁ ଯେତେ ପ୍ରକାର ଅପରାଧ ଥିଲେ ମଧ୍ୟ, ଯେତେ ଯାହା ହେଲେ ମଧ୍ୟ, ମାର ମନ ସଦାବେଳେ ସନ୍ତାନ ପାଇଁ କି ଚଳଚଞ୍ଚଳ, ଆଉ ସଦାବେଳେ ପାଇଁ ସନ୍ତାନ ପାଇଁ ମା ସଦାବେଳେ ଆତୁର ସହକାରେ ଚାହିଁଥାଏ। ଦେଖୁଛନ୍ତି ଆପଣମାନେ, ଏ ଆଳତିରେ ପାର୍ଶ୍ୱ ଦେବଦେବୀଙ୍କ ପୂଜା। ଆପଣ ଏଇ ଯେଉଁ ପାର୍ଶ୍ୱ ଦେବଦେବୀ ଅଛନ୍ତି, କିଏ ସେ ଗଣେଶ ରହିଛନ୍ତି, ସେପଟେ କାର୍ତ୍ତିକେୟ ରହିଛନ୍ତି ଏବଂ ଉପରେ ମଧ୍ୟ ରହିଛନ୍ତି ମାଆଙ୍କର, ଏପଟେ ପୁଣି ସିଂହ, ଏଠି ପାର୍ଶ୍ୱ ଦେବଦେବୀଙ୍କର ପୂଜା ରହିଛନ୍ତି। କାରଣ ଗୋଟିଏ କଥାରେ ଦେଖିବେ ଆପଣମାନେ, ଯେତେ ସବୁ ଦେବତାଙ୍କ ଯାହା ବି ପୂଜା କରାଯାଏ, ନବଦୁର୍ଗା ଯିଏକି ଅମ୍ବା, ଅମ୍ବିକା, ଭଗବତୀ, ବନଦୁର୍ଗା, ଚାମୁଣ୍ଡା, କାତ୍ୟାୟନୀ, ମାହେଶ୍ୱରୀ, ବ୍ରାହ୍ମୀ, ବୈଷ୍ଣବୀ, ଯାହା ବି ଆପଣମାନେ ଦେଖିବେ, ଗୋସ୍ୱାମୀ ତୁଳସୀଙ୍କ ଭାଷାରେ ଆପଣ ଯଦି ବା ଗୋଟିଏ କଥା ଆସିବେ ଦେଖିବେ, ଏଥିରେ ପ୍ରତ୍ୟେକଥିରେ ମାତୃଶକ୍ତି ହିଁ କେବଲମ, ଯାହା କୁହାଯାଏ ବର୍ଣ୍ଣାନାମ ରଥ ସଂଘାନାମ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକୌ। ପ୍ରଥମେ ବାଣୀଙ୍କ ବନ୍ଦନା, ତାପରେ ଯଦି ଆପଣ ସଂସ୍କୃତ ଭାଗବତକୁ ଦେଖିବେ, ସେଥିରେ ମଧ୍ୟ ଲକ୍ଷ୍ମୀଙ୍କ ବନ୍ଦନା। ବାଗୀଶ ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟ ସମ୍ବିତଂ ନୃସିଂହମହଂ ଭଜେ। ଅର୍ଥାତ୍ ଏଠି ଲକ୍ଷ୍ମୀ ନୃସିଂହଙ୍କର ବନ୍ଦନା। ତେଣୁ ଗୋସ୍ୱାମୀ ତୁଳସୀଙ୍କ ଭାଷାରେ ବାଣୀର ଦେବତା ଶ୍ରୀରାମ, ବାଣର ଦେବତା ଶ୍ରୀରାମ ଏବଂ ବାଣୀର ଦେବତା ହେଉଛନ୍ତି ସରସ୍ୱତୀ। ତେଣୁକରି ଏହାକୁ ନବ